ରଥଯାତ୍ରା ସମୟରେ ଗୋଳାମୁଣ୍ଡା ଗାଁର ପ୍ରସନ୍ନ ବେମାଲଙ୍କର ଦୁଇ ଗୋଡ଼ରେ କୌଣସି କାରଣବଶତଃ ରଥ ଚଢ଼ିଯାଇଥିଲା ଓ ଦୁଇ ଗୋଡ଼ର ଚିକିତ୍ସା କରି ଘରେ ରହିଥିଲେ। ସେ ଜଣେ ଦିନ ମଜୁରୀ କରି ନିଜର ପରିବାର ଗୁଜୁରାଣ ମେଣ୍ଟନ କରୁଥିବା ବେଳେ ଏକ ଚାଳ କୁଡ଼ିଆରେ ନିଜ ପରିବାର ସହ ରହୁଛନ୍ତି। ନିଜର ଦୁଇ ଗୋଡ଼ର ଚିକିତ୍ସା ଜରୁରୀ ଥିବାବେଳେ ଡାକ୍ତରଖାନାକୁ ଯିବା ଆସିବା, ଖାଇବା ପାଇଁ ମଧ୍ୟ ସମ୍ଭବ ନଥିବାରୁ ଆମ ଗୋଳାମୁଣ୍ଡା ସରପଞ୍ଚ, ସମିତି ସଭ୍ୟ, ଆମ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦଙ୍କୁ କହିଥିଲେ। ଆର୍ଥିକ କ୍ଷେତ୍ରରେ ବହୁତ ଦୁର୍ବଳ ଥିବା ବ୍ଲକ ଅଧ୍ୟକ୍ଷଙ୍କୁ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା କହି ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ ଓ ଆଜି କିଛି ଆର୍ଥିକ ସହଯୋଗ କରି ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରିଥିଲେ। ଆଜି ଏହି ସହଯୋଗ କରିବାରେ ବ୍ଲକ କାର୍ଯ୍ୟାଳୟର ବଡ଼ବାବୁ ଶ୍ରୀମାନ ପ୍ରଦୀପ କୁମାର ମହାପାତ୍ର, ଗୋଳାମୁଣ୍ଡା ସରପଞ୍ଚ ଶ୍ରୀମାନ ପୁରୁଷୋତ୍ତମ ରାଉତ, ଗୋଳାମୁଣ୍ଡା ଜେଡପିଙ୍କ ପ୍ରତିନିଧି ଶ୍ରୀମାନ ଦେବରାଜ ରାଉତ, ଦଶପୁରା ଜେଡପିଙ୍କ ପ୍ରତିନିଧି ଶ୍ରୀମାନ ଦିଲୀପ ମାଝୀ, କେଗାଁ ଜେଡପି ଶ୍ରୀମାନ ଜୟସେନ ସାହୁ, ବରିଷ୍ଠ ଉପଦେଷ୍ଟା ଶ୍ରୀମାନ ପ୍ରତାପ ସିପକା ପ୍ରମୁଖ ଉପସ୍ଥିତ ଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।